ପିହୁ ନିଖୋଜକୁ 2 ବର୍ଷ ପୂରିଲା, ମା ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ନ୍ୟାୟ ପାଇଁ ଦେଲେ ଧାରଣା। ଯାଜପୁର ଜିଲ୍ଲା ବରୀ ବ୍ଲକ ଅଧୀନ ମଧୁସୂଦନପୁର ଗ୍ରାମର ବହୁ ଚର୍ଚ୍ଚିତ ନାବାଳିକା କନ୍ୟା ପିହୁର ନିଖୋଜ ଘଟଣାକୁ ଇତିମଧ୍ୟରେ 2 ବର୍ଷ ପୂରିଯାଇଛି। ହେଲେ ପିହୁର ମାକୁ ନ୍ୟାୟ ନମିଳିବାରୁ ମା ମୋନାଲିସା ନାୟକ ଆଜି ଯାଜପୁର ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ନ୍ୟାୟ ପାଇଁ ଧାରଣାରେ ବସିଥିବା ଦେଖିବାକୁ ମିଳିଛି। ପ୍ରକାଶ ଥାଉକି, 2020ମସିହା ଅଗଷ୍ଟ 8 ତାରିଖ ସକାଳ ସମୟରେ ଗାଁ ଦାଣ୍ଡରେ ପିହୁ ଖେଳୁଥିଲା। ଘରକୁ ଫେରିବା ବିଳମ୍ବ ହେବାରୁ ମା ମୋନାଲିସା ନିଖୋଜ ହେବାର ଜାଣି ବିଂଝାରପୁର ଥାନାରେ ଲିଖିତ ଅଭିଯୋଗ କରିଥିଲେ। ପୋଲିସ ନିଖୋଜ ପିହୁର ସନ୍ଧାନ ପାଇନଥିଲା। ଏନେଇ ମୋନାଲିସା କ୍ରାଇମବ୍ରାଞ୍ଚ ତଦନ୍ତ ଦାବି କରିଥିଲେ। କ୍ରାଇମବ୍ରାଞ୍ଚ ତଦନ୍ତ କରି ନିଖୋଜ ପିହୁର ସନ୍ଧାନ ପାଇନଥିଲା। ଏହି ଘଟଣାକୁ ନେଇ ସେତେବେଳେ ବିଧାନସଭା ପର୍ଯ୍ୟନ୍ତ ହୁଲସ୍ତୁଲ ହୋଇଥିଲା। ବିରୋଧୀ ଦଳ ନିଖୋଜ ପିହୁର ସନ୍ଧାନ ଦାବି କରିଥିଲେ। ହେଲେ ଏ ଚିତ୍କାର ରାଜ୍ୟ ସରକାରଙ୍କ କର୍ଣ୍ଣପାତ ହୋଇନଥିଲା। ପୁନର୍ବାର ମା ମୋନାଲିସା ସିବିଆଇ ତଦନ୍ତ ଦାବି କରି ନ୍ୟାୟ ପାଇଁ ଧାରଣାରେ ବସିଛନ୍ତି। ଯାଜପୁରରୁ ବାଞ୍ଛାନିଧି ସାହୁଙ୍କ ରିପୋର୍ଟ, ଅନୁଧ୍ୟାନ ଟିଭି।